ଏବେ ତମେ ଏକୁଟିଆ ହିଟ୍ ମାର।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ କିଛି ବାଟ, ମୋ ସାଥିରେ ଚାଲିଯିବ
ଆରେ, ତମ ଦି ଜଣଙ୍କର ଲକେଟ୍ ଲାଖି ଯାଇଛି।
ମୁଁ ହେଲ୍ପ କରିଦେବି। ପ୍ରିୟା, ଧରଲୁ ଟିକେ ଫୋନ୍। ହଁ, ଠାକୁରେ ତମ ଦି ଜଣଙ୍କ ଯୋଡ଼ିକୁ ଏମିତି ହିଁ ସବୁବେଳେ ରଖନ୍ତୁ।
ମା, ତମେ କ'ଣ କହୁଛ?
ହଁ ଆଣ୍ଟି, ସେମିତି କିଛି ନାହିଁ, ସତରେ।
ଆରେ, ସୋ what? କ'ଣ ଏମିତି କହୁଛି? ସେମିତି କିଛି ନାହିଁ। ତମେ ଦି ଜଣ କ'ଣ କହୁଛ? ମୁଁ ତ ଏଇଆ କହିବା ପାଇଁ ଚାହୁଁଥିଲି ଯେ ତମ ଦି ଜଣଙ୍କ ଯୋଡ଼ି କ୍ରିକେଟରେ ଏମିତି ହିଁ ସବୁବେଳେ ରହୁ, ତାହେଲେ ସିନା ଯାଇ ସବୁ ମ୍ୟାଚ୍ ଜିତି ପାରିବ। So
O, thank you aunty.
You most welcome.
ଚାଲ ମା, ଆଜି ପାଇଁ ପ୍ରାକ୍ଟିସ୍ ସରିଗଲା, ଏବେ ଘରକୁ ଯିବା।
ତମେ ଚାହିଁଲେ ମୋ ମାମୁଁ ତମ ଦୁଇ ଜଣଙ୍କୁ ଛାଡ଼ିଦେବେ। ଆକ୍ଚୁଆଲି ମୁଁ ଗାଡ଼ି ଆଣିନି ତ ସେ ମୋତେ ଆଜି ନେବାକୁ ଆସିଛନ୍ତି।
ହଉ, ଭଲ ହେଲା, ଯିବା ଏଥର। ଏଇଟା ସବୁ ଖୋଲ। ସଞ୍ଜୟ ବାବା, ତମେ ଯାଅ, ଆମେ ଚାଲିଯିବୁ। ଆମର ଟିକେ ନା ରାକ୍ଷୀ ପାଇଁ ମାର୍କେଟିଂ କରିବାର ଅଛି, ସେଇଟା ମୁଁ ଖେଳ ଭିତରେ ଭୁଲି ଯାଇଥିଲି।
ଆଚ୍ଛା, ଚାଲନ୍ତୁ ତାହେଲେ, ଆମେ ମାର୍କେଟରେ ଆପଣଙ୍କୁ ଛାଡ଼ିଦେବୁ।
ନା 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 ନା, ଆମେ ଚାଲିଯିବୁ, ତମେ ଜମା କଷ୍ଟ କରନି।
ହେଲେ ମା, ସିଏ ତ
ତୋତେ କହିଲି ନା ଚାଲ ବୋଲି। ବାବା, ଆଉ କେବେ। ହଁ।
ବାବା, ଏ ମିଠା ଚାଖିକି କୁହନ୍ତୁ ନା କେମିତି ହେଇଛି।
ମିଠା? ଆରେ ଦିଆ, ଏତେ ଜଲ୍ଦି ତିଆରି କରିଦେଲ, ଭେରି ସ୍ମାର୍ଟ।
ବାବା, ମୁଁ ଭାବିଲି ଅଦିତି ଆଉ ବରୁଣଙ୍କର ଫେଭରେଟ୍ ମିଠା କାଜୁ କଟଲି ବନେଇବି। ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଭଉଣୀର ଫେଭରେଟ୍ ମିଠା ହେବ ଭଲ, ସେଥିପାଇଁ ଏସବୁ ମିଠା ସହିତ ମୁଁ କାଜୁ କଟଲି ବି ବନେଇଲି। ଯେହେତୁ ବରୁଣଙ୍କର ଏଇଟା ଫେଭରେଟ୍, ସେ ଖାଇଲେ ହୁଏତ ତାଙ୍କର ପୁରୁଣା ସ୍ମୃତି ମନେ ପଡ଼ିଯାଇପାରେ।
ବହୁତ ଭଲ କଥା ବୋହୂ, ତମେ ଏତେ କଥା ଭାବିଛ, ବହୁତ ବଢ଼ିଆ।
ବାବା, ମୁଁ ଆଉ ଆପଣଙ୍କ ପୁଅ ଆପଣଙ୍କୁ ପ୍ରମିସ୍ କରିଥିଲୁ ନା, ଏ ପରିବାର ପାଇଁ ଯାହା ବି ଭଲ ହେବ ଆମେ କରିବୁ। ନିଅନ୍ତୁ ବାବା, ଚାଖିକି କୁହନ୍ତୁ କେମିତି ହେଇଛି।
ହଁ।
ମତେ ତ ଚାଖିବାକୁ ଦେଇନ। ବରୁଣକୁ କ'ଣ ଭଲ ଲାଗେ ମୁଁ ବହୁତ ଭଲ ଭାବରେ ଜାଣିଛି।
ନିଅ।
ଏ ହେ, ଛେ, କ'ଣ ଏଥିରେ ମିଶେଇଛ? ମୁଁ ଏସବୁ ନେଇକି ବାହାରେ ଫୋପାଡ଼ି ଦଉଛି।
ରୁ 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 ରୁ, ମୁଁ ତମ ସାମ୍ନାରେ ବନେଇଥିଲି ନା, ଅଦିତିଙ୍କୁ ବି ତ ଭଲ ଲାଗିଲା, ତମେ କେମିତି କହୁଛ ଖରାପ ହେଇଗଲା? ବାବା, ଆପଣ ଟିକେ ଟେଷ୍ଟ କରନ୍ତୁ।
ଆରେ ବାହ, ये तो ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଇଏ ସୋନା ବୋହୂ, ତମକୁ କେମିତି ଖରାପ ଲାଗିଲା?
ତାହେଲେ କ'ଣ ମୋ ଭାଗରେ ଖରାପଟା ପଡ଼ିଗଲା ନା କ'ଣ? ଓହୋ, ଆରେ ମୁଁ ତ ଭୁଲି ଯାଇଛି ବାବା କି ମୁଁ ଏବେ ପ୍ରେଗନେଣ୍ଟ ଅଛି, ସେଥିପାଇଁ ପାଟିକୁ ରୁଚୁନି, ପାଟିର ଟେଷ୍ଟ ବି ଚେଞ୍ଜ ହେଇଯାଇଛି।
ଏ କି ଅଜବ କଥା ସୋନା, ସେମିତି କାହିଁକି ହବ?
କାହିଁକି ମାନେ? ଆରେ ଆରେ, ମୁଁ ତ ଭାବିଥିଲି ତମେ କଲେଜ ନ ଯାଇକି ବି ଡକ୍ଟର ହେଇଯାଇଛ। ଏମିତିରେ ବି ତମ ମା ନର୍ସ ନା, ତମେ ଜାଣିଥିବ। କିଛି କଥା ନାହିଁ, ଗୁଗଲ ସର୍ଚ୍ଚ କରିନେବ, ଜାଣିପାରିବ।
ଏ ସୋନା ସତରେ ବହୁତ ଚାଲାକ, ହେଲେ ମୁଁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ପ୍ରୁଭ୍ କରିବି ତମେ ପ୍ରେଗନେଣ୍ଟ ହେଇନ।
ବାह, ବହୁତ ମଜା ଆସିଗଲା। ଏତେ ବଢ଼ିଆ ମିଠା ଆଉ ତା ସାଙ୍ଗକୁ ଗୋଟେ ମିନିଟ୍ରେ ଦିଆର ବେଜିତ। ସତରେ ବହୁତ ମଜା ଆସିଗଲା। ଏବେ ବାସ୍ ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ ନାଟକ କରିବାର ଅଛି। ତାପରେ ଦିଆ କ'ଣ, ତାର 14 ପୁରୁଷ ବି ପ୍ରମାଣ କରିପାରିବେନି କି ମୁଁ ପ୍ରେଗନେଣ୍ଟ ହେଇନି ବୋଲି। ମା, ମା ଟିକେ ଶୁଣ, ମା, ମା ଟିକେ ଶୁଣ ମୋ କଥା। ମା, ମା କ'ଣ ହେଲା? ତମେ କାର ଆସିବା ପାଇଁ ମନା କାହିଁ କଲ? ଆଉ ସେତେବେଳେ ମୁଁ ପଚାରୁଛି, ତମେ କିଛି ବି କହୁନ। କ'ଣ ହେଇଛି ମା?
କିଛି ବି ହେଇନି ପ୍ରିୟା, ତୁ ଯା ଧୁଆ ଧୁଆ ହେଇପଡ଼।
ନାଇଁ ମା, ତମେ ଫାର୍ଷ୍ଟ କୁହ। ମା, ଟିକେ ଶୁଣ, ମା ଟିକେ ଶୁଣ ମୋ କଥା। ମା, ଟିକେ ଶୁଣ ପ୍ଲିଜ୍। ମା, ଶୁଣ। ମା।
ଦେଖ ପ୍ରିୟା, ମୁଁ ଏବେ ରିୟା ପାଖକୁ ଯାଉଛି, ମୁଁ ତା ପାଖରେ ରହିବା ନିହାତି ଦରକାର।
ହେଲେ ମା, ତମେ ଏମିତି ତରତର ହେଇ କାହିଁ ଚାଲି ଯାଉଛ? ଆଉ ଏମିତି ଆଭଏଡ଼ କାହିଁ କରୁଛ? ଆଉ ଯଦି ରିୟାଦି ପାଖରେ ତମର ଜଲ୍ଦି ପହଞ୍ଚିବାର ଥିଲା, ତାହେଲେ ତ ଆମେ ଗାଡ଼ିରେ ଆସି ଯାଇଥାନ୍ତେ। ସଞ୍ଜୟ ବି ଡାକୁଥିଲେ ନା।
ନାଇଁ, ଆମର କାହାରି ସାହାଯ୍ୟ ଦରକାର ନାହିଁ, ବୁଝିଲ ନା?
ମା, ତମେ ଏମିତି ବିହେଭ୍ କାହିଁ କରୁଛ, ଯେମିତି ତମେ ଭୂତ ଦେଖିଦେଇଛ?
ହଁ, ଭୂତ ତ ଦେଖିଲି, ହେଲେ ସେ ଭୂତ ଅତୀତର ଭୂତ, ଆଉ ସିଏ ଆମ ଜୀବନଠୁ ଯେତେ ଦୂରରେ ରହିବ ସେତେ ଭଲ।
କ'ଣ ହେଲା ମା? ତମେ କିଛି କହୁନ କାହିଁକି?
ମୋ ଭାଇ ବରୁଣ, ଯାହା ହଉ ତୋର ମନେ ପଡ଼ିଗଲା ନା?
ଆନ୍ସର ମୁଁ ଜାଣିନି ମୋର ଏମିତି ଗୋଟେ କେମିତି ସେ ଗୋଟେ କଥା ମନେ ପଡ଼ିଗଲା। ମେ ବି ସେ ଯେଉଁ ଟେନସନ୍ ସିଚୁଏସନ୍ ଥିଲା, ସେଇଥିପାଇଁ ମୋର ସେମିତି ମନେ ପଡ଼ିଗଲା।
ଦେଖ ବରୁଣ, ତୁ ନା ଆଜି ଆମ ସମସ୍ତଙ୍କୁ ବଞ୍ଚେଇ ଦେଲୁ। ଆଉ ଏତେ ସବୁ ଟେନସନ୍ ଭିତରେ ତୋର ଗୋଟେ କଥା ମନେ ପଡ଼ିଗଲା ମାନେ ମୋର ପୁରା ଭରସା ଅଛି ଆଉ ବିଶ୍ୱାସ ବି, ଧୀରେ ଧୀରେ ତୋର ସବୁ କିଛି ମନେ ପଡ଼ିଯିବ। ବୁଝିଲୁ ବରୁଣ, ତୁ ନା ସବୁ କିଛି କହିପାରିବୁ କି ଆକ୍ସିଡେଣ୍ଟ ସମୟରେ ତୋ ସହିତ କ'ଣ କ'ଣ ସବୁ ହେଇଥିଲା।
ୟାୟାନ ଟିକେ ବେଶୀ ଖୁସି ହେଇଯାଉଛି ଲାଗୁଛି। ବରୁଣ ଭାଇର ସ୍ମରଣ ଶକ୍ତି ଫେରି ଆସିବା ଆଗରୁ ଯେମିତି ଇଏ ମୋତେ ଜେଲ୍ ପଠାଇଦେବ। ହେଲେ ମୁଁ ତା ହେବାକୁ ଦେବିନି।
କ'ଣ ବାବା ସିଦ୍, ମୁଁ ଠିକ୍ କହିଲି ନା?
ହଁ, ବରୁଣ ଭାଇ, ତମ ସ୍ମରଣ ଶକ୍ତି କେବେ ଫେରିବ ଆମେ ଅପେକ୍ଷା କରୁଛୁ। ବଳବନ୍ତର ଏ ପରିବାର ପୁଣି ସେମିତି ହେଇଯିବ ଯେମିତି ଆଗରୁ ଥିଲା।
ଏ ସିଦ୍ ଏତେ ଖୁସି ହେଉଛି କାହିଁକି? ପୁଣି ସେ କିଛି ଚାଲ ଚଲାଉଛି ନା କ'ଣ?
ରିୟା।
ହଁ।
ଛାଡ଼ କହିଲି ପରା। ଦି ଦେଖା କହିଲି ନା, ଦେଖା। ପ୍ରିୟା, କଣ ହଉଛି? ଛାଡ଼ କହିଲି ପରା। ଛାଡ଼।
ପ୍ରିୟା, ପ୍ରିୟା, କଣ ହେଇଛି?
ତୁ ନିଜେ ଦେଖ ନା।
ରିୟା, ଦେଖା, ଦେଖା, ରିୟା, ରିୟା, ଦେଖା, ରିୟା।
ରିୟା, ଇଏ କଣ ହେଇଛି ରେ ମା? ହଁ।
କିଛି ନାହିଁ ବା, ତମେ ଯାଅ, ମୁଁ ବାସ୍ ଗୋଟେ କାମ କରୁଥିଲି।
ହଁ, କାମ?
ରିୟା।
କାମ? କି କାମ? ହଁ, କୋଉ ଜବ୍ କରୁଛୁ ତୁ?
ରିୟା, ଏ କେମିତି ହେଲା ମତେ ଏବେ କହ। ମୋର କିଛି ଏଇଠି, ମୁଁ ଏକଦମ ଠିକ୍ ଅଛି। ଆଉ ତତେ ମୋର କିଛି କହିପାରିବି ନାହିଁ। ପ୍ଲିଜ୍ ଯାଅ ସମସ୍ତେ ଏଠୁ, ପ୍ଲିଜ୍।
ରିୟା, ରିୟା, ତୁ ସତ କହ, ଏସବୁ କେମିତି ହେଇଛି? ହଁ, କହ ରେ ମା, କେମିତି ହେଇଛି ଏତେ ବଡ଼?
କିଛି ବଡ଼ ବଡ଼ ନାହିଁ, ଛୋଟିଆ କଥାଟେ ମା। ଆଜି ଭୁଲରେ ଗରମ ପାଣି ମୋ ଉପରେ ପଡ଼ିଯାଇଥିଲା। କିନ୍ତୁ ଏବେ ମୁଁ ଠିକ୍ ଅଛି, ଏକଦମ ଠିକ୍ ଅଛି। ଶୁଣିପାରିଲ ସମସ୍ତେ? ହଁ।
ତୁ ମତେ ଦେଖିଲୁ, ଦେଖା ରିୟା, ଦେଖା ପା କହୁଛି। ରିୟା, ରିୟା, ସତ କହ, ଏସବୁ କିଏ କରିଛି କହ।
ସିଧେ ସବୁ କରିଛନ୍ତି ନା?
ହଁ, କିଏ ଆଉ କରିଥିବ, ସେଇ ସିଦ୍ ଭାଇ ହିଁ କରିଛନ୍ତି। ସତ କହ ରିୟା ଦି, ସତ ସତ କହ, ହଁ ନା?
ତାଙ୍କର କ'ଣ କିଛି କାମ ନାହିଁ? ହଁ, ଆଉ ମୋ ସ୍ୱାମୀଙ୍କ ବିଷୟରେ ଏସବୁ କହିବା ପାଇଁ ତୋର ସାହସ କେମିତି ହେଲା?
ପ୍ରିୟା, ସବୁ କଥାରେ ତୁ କ'ଣ ମୁଣ୍ଡ ପୁରଉଛୁ? ହଁ, ଯା ତୁ, ମତେ କଥା ହବାକୁ ଦେ। ଯାଇକି ଫ୍ରେଶ ଆଉ ରାତି ଖାଇବା ପାଇଁ ବନ୍ଦୋବସ୍ତ କର, ଯା ଏଠୁ। ପ୍ରିୟା, ତତେ ମୁଁ ଯା ବୋଲି କହିଲି ନା, ଯା। ରିୟା, ରିୟା, ଦେଖ, ସେ ଏବେ ଚାଲିଗଲାଣି। ହଁ, ଏବେ ମତେ ସତ ସତ କହିଦେ ରେ ମା, ଏସବୁ କ'ଣ ଜ୍ୱାଇଁ ବାବୁ କରିଛନ୍ତି? ହଁ।
ରିୟା, ରିୟା, ପ୍ଲିଜ୍ ଖାଲି ଥରେ ହଁ କହିଦେ ବାସ୍, ତାପରେ ମୁଁ ତୋର ସବୁ କଷ୍ଟ ଯନ୍ତ୍ରଣା ଦୂର କରିଦେବି।
କହ ରିୟା।
ନାହିଁ ବା। ତମେ ଇଏ କ'ଣ କହୁଛ ବା? ସେ ତ ମୋତେ ସେକ ଦଉଥିଲେ। ମୁଁ ଯେତେବେଳେ ଗରମ ପାଣି ବାଥରୁମକୁ ଫୋପାଡ଼ିବା ପାଇଁ ନେଇକି ଯାଇଥିଲି, ସେତେବେଳେ ବାଥରୁମର ଲାଇଟ୍ ବନ୍ଦ ହେଇଯାଇଥିଲା। ମୋ ଗୋଡ଼ଟା ଖସିଗଲା ଆଉ ଗରମ ପାଣି ପଡ଼ିଗଲା।
ସବୁ ମିଛ, ମିଛ କହୁଛୁ ତୁ। ତୁ ଏଠୁ ଚାଲିଯା, ତତେ ଭିତରକୁ କେହି ବି ଡାକି ନାହାନ୍ତି। ପ୍ଲିଜ୍ ଏଠୁ ଚାଲିଯା।
ରାଜଯୋଗ, ରାଜଯୋଗ, ରାଜଯୋଗ।